ଦିନ 11ଟାରେ ମନ୍ଦିରରେ ପୂଜାପାଠ, ଦିନ 1ଟାରେ ପାର୍ଟି ଅଫିସରେ ପ୍ରେସମିଟ୍, ଅପରାହ୍ନ 4ଟାରେ ଦକ୍ଷିଣ ଦିଲ୍ଲୀରେ ରୋଡ୍ ଶୋ, ସନ୍ଧ୍ୟା 6ରେ ପୂର୍ବ ଦିଲ୍ଲୀରେ ମେଗା ରାଲି। ଇଏ ଥିଲା କେଜରିୱାଲଙ୍କ ଫାଷ୍ଟ ଡେ ଫାଷ୍ଟ ଶୋ, ଯେଉଁଠି ଦେଶରେ 3ଟି ପର୍ଯ୍ୟାୟରେ ନିର୍ବାଚନ ସରିଲାଣି ଓ ପରବର୍ତ୍ତୀ 4ଟି ପର୍ଯ୍ୟାୟ ପାଇଁ ଧୂଆଁଧାର ପ୍ରଚାର ଚାଲିଛି, ସେଠି ବିଳମ୍ବରେ ହେଉ ପଛେ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ଏଣ୍ଟ୍ରି ସମସ୍ତଙ୍କ ଧ୍ୟାନ ଆକର୍ଷଣ କରିଛି। ଅନ୍ତରୀଣ ଜାମିନ ପାଇଁ ଶୁକ୍ରବାର ଜେଲରୁ ମୁକୁଳିଥିବା କେଜରିୱାଲଙ୍କୁ ଆକ୍ସନ ମୋଡ୍ରେ ଦେଖିବାକୁ ମିଳିଛି।
आम आदमी पार्टी के 4 टॉप के नेता इन्होंने जेल भेज दिए। उन्होंने सोचा कि पार्टी खत्म हो जाएगी, लेकिन ये पार्टी नहीं है, ये एक सोच है। जितना ये खत्म करना चाहते हैं उतना ये बढ़ती जाती है। इन्होंने आम आदमी पार्टी को कुचलने में कोई कसर नहीं छोड़ी। छोटे से लोग हैं हम लोग, छोटी सी पार्टी है। 75 साल के अंदर इस कदर किसी पार्टी को और उसके नेताओं को प्रताड़ित नहीं किया गया जिस तरह से प्रधानमंत्री मोदी जी ने आम आदमी पार्टी को प्रताड़ित करने की कोशिश की है। एक बेहद खतरनाक मिशन चालू किया हुआ है प्रधानमंत्री जी ने, बहुत ही खतरनाक। देशवासियों को यह समझने की, अब जब मैं बोलने जा रहा हूं समझने की जरूरत है। उस मिशन का नाम है वन नेशन वन लीडर। देश के सारे नेताओं को खत्म करना चाहते हैं मोदी जी और इसको 2 स्तर के ऊपर इस मिशन को चला रहे हैं। जितने विपक्ष के नेता हैं उनको जेल भेजेंगे और जितने बीजेपी के नेता हैं उनको सबको निपटा देंगे, उनकी राजनीति खत्म करते जाएंगे। 140, आज मैं आप लोगों से भीख मांगने के लिए आया हूं, 140 करोड़ लोगों से, 140 करोड़ लोगों से भीख मांगने के लिए आया हूं। मेरे देश को बचा लो, मेरे भारतवर्ष को बचा लो, मेरा भारत बहुत महान है, इस तानाशाही से बचा लो मेरे दोस्त, मेरे देश को।
ଜେଲରୁ କିଛି ଦିନ ପାଇଁ ବାହାରକୁ ଆସିଥିବା କେଜରିୱାଲଙ୍କ ଉପରେ ଏବେ ସମସ୍ତଙ୍କ ନଜର। ଦଳର ମୁଖିଆ ପ୍ରଚାର ମଇଦାନକୁ ଓହ୍ଲାଇ ସାରିଛନ୍ତି। ତେବେ ପ୍ରଶ୍ନ ଉଠୁଛି, କେଜରିୱାଲ କିଭଳି ବାଲାନ୍ସ କ୍ୟାମ୍ପେନ୍ କରିବେ, କମ୍ ସମୟରେ ମଜବୁତ ପ୍ରଚାର କିଭଳି କରିବେ, ଆମ୍ ଆଦମୀ ପାର୍ଟିର ରଣନୀତି କ'ଣ ରହିବ? ନଜର ପକାଇବା ଆମ୍ ଆଦମୀ ପାର୍ଟି କେଉଁଠି ମେଣ୍ଟ କରିଛି, କେଉଁଠି ଏକାକୀ ଲଢୁଛି। ଦିଲ୍ଲୀରେ 7 ଲୋକସଭା ଆସନ ରହିଛି। ଆପ୍ 4 ଓ କଂଗ୍ରେସ 3 ଆସନରେ ଲଢ଼ିବେ। ଗୁଜରାଟର 26 ଆସନରୁ ଆମ୍ ଆଦମୀ ପାର୍ଟି 2ଟି ଓ କଂଗ୍ରେସ 24 ଆସନରେ ଲଢ଼ିବାକୁ ଘୋଷଣା କରିଛନ୍ତି। ଭରୁଚ, ଭାବନଗର 2ଟି ଆସନରେ ଆପ୍ ପ୍ରତିଦ୍ୱନ୍ଦିତା କରିବ। ହରିୟାଣାର 10 ଲୋକସଭା ଆସନରୁ ଆପ୍ କେବଳ ଗୋଟିଏ ଆସନ କୁରୁକ୍ଷେତ୍ରରୁ ପ୍ରତିଦ୍ୱନ୍ଦିତା କରିବ ଓ କଂଗ୍ରେସ 9 ଆସନରେ ଲଢ଼ିବ। ଆମ୍ ଆଦମୀ ପାର୍ଟିର ମୁଖିଆ ପ୍ରଚାର ମଇଦାନକୁ ଓହ୍ଲାଇବା ଓ କଂଗ୍ରେସ ସହ ମେଣ୍ଟକୁ ସହଜରେ ଗ୍ରହଣ କରିପାରିନି ବିଜେପି। ଦିଲ୍ଲୀ ଜନତାଙ୍କୁ ସମ୍ବୋଧିତ କରି ଭୋଟ ଭିକ୍ଷା କରିବା ସହ ତାଙ୍କ ଗିରଫକୁ ଏକ ନିର୍ବାଚନୀ ପ୍ରସଙ୍ଗ କରି ସେ ଅନୁକମ୍ପାର ରାଜନୀତି କରୁଥିବା ବିଜେପି କହିଛି।
हम भी देखना चाहेंगे कि एक अपराधी को दिल्ली की जनता कैसे देखती है, क्योंकि चोरी तो इन्होंने की है और पैरोल पे छूटे आदमी कैसे जनता के बीच में जाते हैं। जनता को बताना पड़ेगा कि 50 दिन में क्यों आपके बीच में नहीं था, क्यों जेल में था, जवाब तो देना पड़ेगा अरविंद केजरीवाल।
କିଛି ରାଜ୍ୟ ପାଇଁ ଆପ୍ ମେଣ୍ଟ କରିଥିବା ବେଳେ ପଞ୍ଜାବର 13ଟି ଆସନରୁ ଏକାକୀ ଲଢ଼ିବାକୁ ଦଳ ଘୋଷଣା କରିସାରିଛି। ଏବେ ପ୍ରଶ୍ନ ଉଠୁଛି, କେଜରିୱାଲଙ୍କ ପାଖରେ କେବଳ 21 ଦିନ ସମୟ ରହିଛି। କମ୍ ସମୟ ଭିତରେ କିଭଳି ପ୍ରଭାବଶାଳୀ ପ୍ରଚାର କରିବେ, କିଭଳି ଦିଲ୍ଲୀ ଓ ପଞ୍ଜାବରେ ପ୍ରଚାର କରି ଭୋଟରଙ୍କୁ ଆକୃଷ୍ଟ କରିବେ? ଜୁନ୍ 2ରେ ପୁଣି ଜେଲକୁ ଫେରିଯିବା ପରେ ଆମ୍ ଆଦମୀ ପାର୍ଟିର ଆଗାମୀ ଆଭିମୁଖ୍ୟ କ'ଣ ରହୁଛି? Bureau report, Kanak news.